ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ, ଯାହାକି ଆମ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ଥିଲା। ଏହି ଚନ୍ଦ୍ରଯାନ 3 ବିଷୟରେ ଆଜି ଆମେ କିଛି ଜାଣିବା, ଯାହାକି ଚନ୍ଦ୍ରଯାନ 3 କେବେ ଲଞ୍ଚ ହୋଇଥିଲା ଏବଂ ଚନ୍ଦ୍ରଯାନ 3 କେବେ ମୁନ୍ରେ ଲ୍ୟାଣ୍ଡ କରିଥିଲା ଏବଂ କେଉଁ ପାର୍ଶ୍ୱରେ ଲ୍ୟାଣ୍ଡ କରିଥିଲା। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଚନ୍ଦ୍ରଯାନ 3 ବିଷୟରେ। ଏହି ଚନ୍ଦ୍ରଯାନ 3 ମିଶନ 14 ଜୁଲାଇ 2023 2ଟା 35 ପିଏମ୍ରେ ଭାରତର ସତୀଶ ଧାୱନ ସ୍ପେସ୍ ସେଣ୍ଟର କେନ୍ଦ୍ରରୁ ଲଞ୍ଚ କରାଯାଇଥିଲା। ଏହି କେନ୍ଦ୍ର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଶ୍ରୀହରିକୋଟାରେ ଅବସ୍ଥିତ। ଏହି ଚନ୍ଦ୍ରଯାନ 3ର ରୋଭରକୁ ପ୍ରଜ୍ଞାନ ବୋଲି କୁହାଯାଏ ଏବଂ ଲ୍ୟାଣ୍ଡରକୁ ବିକ୍ରମ ବୋଲି କୁହାଯାଉଥିଲା। ଏହି ଚନ୍ଦ୍ରଯାନ 3କୁ ଇସ୍ରୋ ସ୍ପେସ୍ ଏଜେନ୍ସି ଲଞ୍ଚ କରିଥିଲେ। ଏହି ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଏବଂ ଏହି ଚନ୍ଦ୍ରଯାନ 3 ପାଇଁ GSLV MK 3 launcher ବ୍ୟବହାର କରାଯାଇଥିଲା, ଯେମିତି ଲଞ୍ଚ କଲାବେଳେ କିଛି ଅସୁବିଧା ନ ହେବ। ଆମ ଭାରତରୁ ଯେଉଁ ମିଶନଟି ଚନ୍ଦ୍ରକୁ ଯାଇଥିଲା, ଯାହାକୁ ଆମେ ଚନ୍ଦ୍ରଯାନ 3 ମିଶନ ବୋଲି କହୁ, ଏହାର ପ୍ରୋଜେକ୍ଟ ଡିରେକ୍ଟର ପି ଭେରାମୁଥୁଆଲ ଥିଲେ ଏବଂ ଏହାର ମିଶନ ଡିରେକ୍ଟର ଏସ୍ ମୋହନ କୁମାର ଥିଲେ। ଏହି ଦୁଇ ଜଣଙ୍କର ପରିଶ୍ରମ ପାଇଁ ଆମ ଭାରତରୁ ପଠାଯାଇଥିବା ଚନ୍ଦ୍ରଯାନ 3 ମିଶନ ସଫଳତା ଲାଭ କରିଥିଲା। ଚନ୍ଦ୍ରଯାନ 3 ମିଶନର ମୂଳ ଲକ୍ଷ୍ୟ ଥିଲା ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ। ମୁନ୍ର ଏହି ଦକ୍ଷିଣ ମେରୁରେ ଆମ ଭାରତ ସର୍ବପ୍ରଥମେ ପାଦ ଦେଇ ଇତିହାସ ରଚିଥିଲା। ଏହି ଚନ୍ଦ୍ରଯାନ 3 ମିଶନରେ ଟୋଟାଲ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ଚନ୍ଦ୍ରଯାନ 2ରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ତାଠୁ ଆମେ କମ୍ ମୂଲ୍ୟରେ ଚନ୍ଦ୍ରଯାନ 3 ମିଶନରେ ସଫଳତା ଲାଭ କରିଥିଲୁ। ଚନ୍ଦ୍ରଯାନ 2 ମିଶନରେ ଟୋଟାଲ 960 କୋଟିରୁ 978 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଚନ୍ଦ୍ରଯାନ 3ରେ ଟୋଟାଲ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚନ୍ଦ୍ରଯାନ 3ରେ ଟୋଟାଲ ଓଜନ ଥିଲା 3 କେଜି 900 ଗ୍ରାମ। ଏହି ଚନ୍ଦ୍ରଯାନ 3 ମିଶନ 23 ଅଗଷ୍ଟ 2023 ସନ୍ଧ୍ୟା 6ଟା 4 ମିନିଟ୍ରେ ମୁନ୍ର ଦକ୍ଷିଣ ପାର୍ଶ୍ୱରେ ପାଦ ଦେଇଥିଲା। ଏହି ଦିନକୁ ଆମେ ଇଣ୍ଡିଆନ୍ ସ୍ପେସ୍ ଡେ ନାମରେ ନାମିତ କରାଗଲା। ଏହି ମିଶନ ମୁନ୍ରେ ପହଞ୍ଚିବାକୁ 40 ଦିନ ସମୟ ଲାଗିଥିଲା। ଚନ୍ଦ୍ରଯାନ 3 LVM 3 M4 ରକେଟରେ ଲଞ୍ଚ କରାଯାଇଥିଲା। ଏହି ମିଶନରେ ରିତୁ କରିଧାଲ, ଯାହାକୁ ଆମେ ରକେଟ୍ ଓମେନ୍ ଇନ୍ ଇଣ୍ଡିଆ ବୋଲି କହିଥାଉ, ସେ ଏହି ମିଶନରେ ଯୋଗ ଦେଇଥିଲେ। ଚନ୍ଦ୍ରଯାନ 3ରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଫୁଏଲ୍ ବ୍ୟବହାର କରାଯାଇଥିଲା। ଚନ୍ଦ୍ରଯାନ 3ର ମୁନ୍ରେ ଦକ୍ଷିଣ ପାର୍ଶ୍ୱରେ ଲ୍ୟାଣ୍ଡ କରିଥିଲା, ଯାହାର ନାମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିବଶକ୍ତି ପଏଣ୍ଟ ଦିଆଯାଇଥିଲା, ଯେଉଁ ପଏଣ୍ଟରେ ଲ୍ୟାଣ୍ଡ କରିଥିଲା ମୁନ୍ରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିକାର ଭିଡ଼ିଓ। ତେବେ ଚନ୍ଦ୍ରଯାନ 3 କେମିତି ସକ୍ସେସ୍ ଲାଭ କରିଥିଲା, ସର୍ଟ ଉପରେ ଭିଡ଼ିଓଟି ନେଇକି ଆସିଥିଲି। ତେଣୁ ଆପଣମାନେ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।